ଚିକିତ୍ସାରେ ଅବହେଳା, ରୋଗୀଙ୍କ ମୃତ୍ୟୁକୁ ନେଇ ଛେଣ୍ଡିପଦାରେ ଉତ୍ତେଜନା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଅଘଟଣ, ଦେଖାଦେଇଛି ଉତ୍ତେଜନା। ରାଜ୍ୟରେ କାର୍ଯ୍ୟକାରୀ ହେଉଛି ମୋ ସରକାର ଓ 5T ଯୋଜନା। ସରକାରୀ ବାବୁମାନେ ସମସ୍ତ ଆଇନକୁ ବେଖାତିର କରି ଫୁ କରି ଉଡ଼େଇ ଦେଉଛନ୍ତି ଆଇନକୁ। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳା କାରଣରୁ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଛି। କଳିଯୁଗରେ ଲୋକେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ମାନି ଆସୁଥିବା ବେଳେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମହାମିଳନ ମୁର୍ମୁଙ୍କ ଅବହେଳା କାରଣରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖଇରିପାଲିର 51 ବର୍ଷୀୟ ଦିଲ୍ଲୀପ କୁମାର ସାହୁ କୌଣସି କାରଣରୁ ଅସୁସ୍ଥ ହେବାରୁ ତାଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ଜଣକ ଡ୍ୟୁଟିରେ ଥାଇ ମଧ୍ୟ ତାଙ୍କ ସରକାରୀ ଘର ଭିତରେ ଥିଲେ। ଦିଲ୍ଲୀପଙ୍କର ପରିବାର ଲୋକେ ଡାକ୍ତରଙ୍କୁ ଯେତେ ନେହୁରା ହୋଇଥିଲେ ବି ଡାକ୍ତର ଜଣକ ଚିକିତ୍ସା କରିବାକୁ ଆସିନଥିଲେ, ଯାହାଫଳରେ ସେହି ବେଡ୍ ଉପରେ କିଛି ସମୟ ପରେ ଦିଲ୍ଲୀପଙ୍କର ପ୍ରାଣ ଚାଲିଯାଇଥିଲା। ସକାଳେ ଖବର ପାଇ ଛେଣ୍ଡିପଦା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ତାଙ୍କ ଗ୍ରାମର ଲୋକ ଆସି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜମା ହୋଇଥିଲେ। ପରିବାର ଲୋକଙ୍କ ଏକ ଲିଖିତ ଅଭିଯୋଗ ଉପରେ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲେ। ମାତ୍ର ଡାକ୍ତର ଜଣକ ସରକାରୀ ଘର ଭିତରୁ ବାହାରି ନଥିଲେ। ପରେ ଅନୁଗୁଳ ଜିଲ୍ଲା CDMO ଡାକ୍ତର ପ୍ରତାପ କୁମାର ବେହେରା, ସ୍ଥାନୀୟ ତହସିଲଦାର ଏବଂ ଛେଣ୍ଡିପଦା ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଡାକି ବୁଝାସୁଝା ଜାରି ରଖିଛନ୍ତି। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।